ନୂଆପଡ଼ା ବ୍ୟାଡମିଣ୍ଟନ ଆସୋସିଏସନ ଖଡ଼ିଆଳ ଦ୍ୱାରା ରାଜ୍ୟସ୍ତରୀୟ ଏକ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଖଡ଼ିଆଳ ବିଜୁ ପଟ୍ଟନାୟକ ଇନ୍ଦୋର ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଉଦ୍ଘାଟନ କରିଥିବା ବେଳେ ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାନ, ଲୋୟାର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଅଧୀକ୍ଷଣ ଯନ୍ତ୍ରୀ ସୌମ୍ୟରଞ୍ଜନ ଜୟପୁରିଆ, ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର କୁମାର ବଢ଼େଇ, ଆୟୋଜକ କମିଟିର ସଭାପତି ସନ୍ତୁ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। 2 ଦିନ ଧରି ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶାର ମୋଟ 39 ଜଣ ଯୋଗ ଦେଇଥିବା ବେଳେ ଆଜିର ଉଦ୍ଘାଟନୀ ମ୍ୟାଚ୍ ସୋନପୁର ଓ ଖଡ଼ିଆଳ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଖଡ଼ିଆଳ ଦଳ ବିଜୟୀ ହୋଇଥିଲା।
ଜିଲ୍ଲା ବ୍ୟାଡ଼ମିଣ୍ଟନ ସଂଘ ତରଫରୁ ଆଜି ଖଡ଼ିଆଳର ଇଣ୍ଡୋର ଷ୍ଟାଡ଼ିୟମରେ ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା ଆଜିର ଏଠି ଯେଉଁ ଆୟୋଜନ କରାଯାଇଛି, ତାର ଶୁଭ ଉଦ୍ଘାଟନ ଉତ୍ସବରେ ନିଜକୁ ସାମିଲ କରି ଗୌରବାନ୍ୱିତ। ଏ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ଓ ଆଭିମୁଖ୍ୟ ହେଉଛି ଆପଣଙ୍କର ପୁରପଲ୍ଲୀରେ ଯେଉଁ କ୍ରୀଡ଼ାର ସବୁ ସାମର୍ଥ୍ୟ ଅଛି ବା ମେଧା ଅଛି, ତାକୁ ଲୋକଲୋଚନକୁ ଆଣିବା, ସେମାନଙ୍କୁ ତିଆରି କରିବା, ଯଦ୍ୱାରା ସେମାନେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ସେମାନେ ଆମ ଜିଲ୍ଲା ପାଇଁ ନୁହେଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ସୁନାମ ଆଣିବେ। ଆମେ ଏଇ ପ୍ଲାଟଫର୍ମ ସେମାନଙ୍କୁ ଯୋଗାଇ ଦେଉଛୁ। ସେମାନେ ଏଇ ପ୍ଲାଟଫର୍ମରୁ ଉତ୍ତୀର୍ଣ୍ଣ ହେବେ, ଆମର ନାଁ ରଖିବେ। ଏହା ହେଉଛି ଆଜିର ଏ ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ଆଉ ଆଭିମୁଖ୍ୟ। ଯେଉଁମାନେ ଆୟୋଜନ କରୁଛନ୍ତି, ଖଡ଼ିଆଳର ଯେଉଁ ସଂଘ ଅଛି, ସେମାନଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି ଜିଲ୍ଲା ପ୍ରଶାସନ ତରଫରୁ। ସେମାନେ ସେମାନଙ୍କର ସକଳ ଅସୁବିଧା ସତ୍ତ୍ୱେ ମଧ୍ୟ ସେମାନେ ଆଗକୁ ବାହାରିଛନ୍ତି, ଆଗଭର ହେଇଛନ୍ତି ଗୋଟେ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ। ଯେତେ ସାଧୁବାଦ ଦେଲେ ବି କମ୍ ହେବ।
ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଯେଉଁ ଆଜି ଆରମ୍ଭ ହେଇଛି, ଏଇଟା କେତେ ଦିନ ଧରି ହେବ? କେତେ ଗୋଟିଏ ଦଳ ଏଠି ଭାଗ ନେଇଛନ୍ତି? ଏହାର ଆଭିମୁଖ୍ୟ କ'ଣ ସାର୍?
ନିଶ୍ଚିତ ଭାବରେ ଆମର ନୂଆପଡ଼ା ଜିଲ୍ଲା ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ଆୟୋଜିତ କରାଯାଇଥିବା ଷ୍ଟେଟ୍ ଲେଭେଲ୍ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ପାଖାପାଖି ଆମର 39 ଜଣ, 39ଟା ପ୍ଲେୟାର ଆମର ପାର୍ଟିସିପେଣ୍ଟ ଅଛନ୍ତି ବିଭିନ୍ନ ଜିଲ୍ଲାରୁ। ଆଉ ଆମର ଜିଲ୍ଲାରୁ ବି ପାଖାପାଖି 10ଟା ଖଣ୍ଡେ ପ୍ଲେୟାର ଅଛନ୍ତି। ଡବଲ୍ସର ଏଇଟା ଟୁର୍ଣ୍ଣାମେଣ୍ଟ। ବିଗତ ଲାଷ୍ଟ ଇୟର୍ ବି ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ କରିଥିଲୁ। ସେଇଟା ଅଫିସିଆଲ ଟୁର୍ଣ୍ଣାମେଣ୍ଟ ଥିଲା ଓଡ଼ିଶା ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ଅଣ୍ଡର 19ର। ତାର ପାଞ୍ଚଟା ର୍ୟାଙ୍କିଙ୍ଗ କରାହେଇଥିଲା: boys double singles, girls double singles ଆଉ ମିକ୍ସ ଡବଲ୍ସ। ତ ଆମେ ପ୍ରୟାସ କରୁଛୁ, ଆମେ ସତ୍ୟତା ଗ୍ରହଣ କରିବା ଯେ ନୂଆପଡ଼ା ଜିଲ୍ଲାରେ ଆମର ବ୍ୟାଡ଼ମିଣ୍ଟନର ସେତେ ପ୍ରଚଳନ ନାହିଁ। ତ ଆମେ ଚେଷ୍ଟା କରୁଛୁ ଯେ ବ୍ୟାଡ଼ମିଣ୍ଟନ ଟ୍ୟାଲେଣ୍ଟ ଅଛି, କିନ୍ତୁ ତାଙ୍କୁ ସୁବିଧା ସୁଯୋଗର ଅଭାବ ଅଛି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେ ଏଇ ଅଞ୍ଚଳରୁ ବି, ଏଇ ଜିଲ୍ଲାରୁ ବି ଆମର କେମିତି ଷ୍ଟେଟ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରିକି ଆହୁରି ଆଗକୁ ବଢ଼ିବେ, ସେଥିପାଇଁ ଆମର ପ୍ରୟାସ।
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।